ପ୍ରଭୁ ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ଏ ବୁଢା କୈବର୍ତ୍ତ ତୁମ ପାଦ ଚରଣରେ ଟିକେ ଶରଣ ମାଗୁଛି। କେତେ ପ୍ରଭୁ ଆଉ ଏ ଦୁଃଖ ଯନ୍ତ୍ରଣା ଭୋଗ କରିବି? ଏ ଦୁଃଖାଳୟ ମତେ କଣ ପଠାଇଥିଲ ପ୍ରଭୁ ଖାଲି ଦୁଃଖ ଦେବା ପାଇଁ? ହେ ଦୁଃଖ ନାଶ ହେ ସୁଖ ପାଇଲି ହେ ବେଳୁ ବେଳ ପ୍ରବଳ ହେଲାଣି। ହେ ପ୍ରଭୁ, ଏ ବାର୍ଦ୍ଧକ୍ୟ ଯନ୍ତ୍ରଣା ଏତେ କାହିଁକି କଷ୍ଟ ଲାଗୁଛି ପ୍ରଭୁ? ଆଉ ବେଳୁ ବେଳ ବିଜୁଳି ଏ ମରୁଭୂମିର ମରିଚିକା ପଥରେ ଆଉ କେତେ ବା ବୁଲେଇବ ମତେ? କଣ ପ୍ରଭୁ, ତମେ କଣ ଏତେ ଇଚ୍ଛା କରିଛ ଏ ଦୁଃଖକୁ ଦରିଦ୍ରତାକୁ ଧ୍ୱଂସରେ କରିବ ପ୍ରଭୁ? ଆଉ ବାର୍ଦ୍ଧକ୍ୟ ଯନ୍ତ୍ରଣା ପ୍ରଭୁ ଭୋଗ କରିପାରୁନି। ହେ ପ୍ରଭୁ କାଳିଆ ଠାକୁର, ହେ ବଳିଆର ଭୁଜ, ଆପଣଙ୍କ ଚରଣରେ ଟିକେ ଆଶ୍ରୟ ଦେଲେ ଗନ୍ତବ୍ୟ ପଥରେ ବୁଢା ଟିକେ ଅଗ୍ରସର ହେବ ପ୍ରଭୁ। ଛନ୍ଦା ଚରଣ, ହେ ଛନ୍ଦା ଚରଣ, ହେ ମତେ ମାରିବ କି ହେ? ଛନ୍ଦା।
ଏ ସମୟ ତ ବହୁତ ଗହନରେ ପାଠ, ତେଣୁକରି କିଏ କାହିଁକି ଡାକୁଛନ୍ତି ଟିକେ ପୁକାରି ଉଠିବାକୁ ପଡ଼ିବ। ବର୍ଷା ତ ସହଜେ ଟିକେ ପକେଇ ମୋର ଦର୍ଶକମାନଙ୍କୁ କେଉଁଆଡ଼େ ଭସାଇ ନେଲା ବୋଧେ। ହଉ ହଉ ହଉ, ତେଣୁକରି ସମକ୍ଷକୁ ଆଖି ଆଗରେ ରଖି ନିଜର ଗନ୍ତବ୍ୟ ପଥକୁ ଯିବା। ବାବୁରେ, ଏ ସଂସାର ଭିତରେ ମା ଠାରୁ ଆଜ୍ଞା କେହି ବଡ଼ ନାହିଁ। ତେଣୁକରି ଆମେ ସମସ୍ତେ ମାଙ୍କ ଚରଣ ବିନ୍ଦରେ ଆଶ୍ରିତ ହେଲେ ଏ ସଂସାରରୁ ତରିଯିବା। ଆଜ୍ଞା, ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଆଉ କିଏ, ବାପା ଆଉ କିଏ? କଣ କହନ୍ତି ଡକ୍ଟର ମାୟାଧର ମାନସିଂହ ଜାଣିଛୁ?
ହ୍ୟାଲୋ, ଯେଉଁ ବନ୍ଧୁମାନେ ପୁରସ୍କାର ଦେବା ପାଇଁ ଚାହୁଁଛନ୍ତି ଏ ମଞ୍ଚରେ ଦେବେ, ଆପଣଙ୍କ ନାଁ ଆମେ ଡିକ୍ଲେୟାର କରିବୁ। ଯଦି କୌଣସି ବନ୍ଧୁ ଦିଅନ୍ତି ତାହେଲେ ତାଙ୍କର ଅଡ ହବ, ବୁଝିଲା?
ମା କୂଳେ ପୁଅ ଜଗତ ବାପ ଥିଲା ପୁଅ ସଭାରେ, ମା କୂଳେ ପୁଅ ଜଗତ ବାପ ଥିଲା ପୁଅ ସଭାରେ, ମା ସିନା ଦେଖ ପ୍ରଦୀପ ପ୍ରଜଳି, ମା ଶେଷ ଅମୃତ ବଳି। ଥରେ ମା ବୋଲି ଡାକିଦେଲେ ତୁଟି ଯାଏ ସଂସାର ମାୟା। ଥରେ ବାସେଳିକୁ ଡାକୁଥିଲେ ମିଛ ଲାଗେ ସାରା ଦୁନିଆ। ଥରେ ମା ବୋଲି ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ବାସେଳିକୁ ପୂଜୁଥିଲେ ମିଛ ଲାଗେ ସାରା ଦୁନିଆ। ଜଗତ ପାରିଛୁ ମନେଇ, ତତେ କିଏ ବା ପାରିବ ଘନାଇ? ଜଗତ ପାରିଛୁ ମନାଇ, ତତେ କିଏ ବା ପାରିବ ଘନାଇ? କରି ଲଗାଇ ସେ ଲାଗେ ସାରା ଦୁନିଆ। ଥରେ ମା ବୋଲି ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ବାସେଳିକୁ ପୂଜୁଥିଲେ ମିଛ ଲାଗେ ସଂସାର ମାୟା। ଆରେ ଧନ, ଏ ପଞ୍ଚସଖା ସାହିତ୍ୟର କବି ଯଶୋବନ୍ତ ଦାସ ପଦେ କୁହନ୍ତି, ଏ ସଂସାରରେ ଆଜ୍ଞା କେହି କିଛି ନେଇଯିବାନି। ଏ ମାୟାବଧ ବିଶ୍ୱବଧ ସଂସାର ଭିତରେ ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ।
ଅତିଥି ଆତିଥ୍ୟତା ସରିଲେ ନିଜ ନିଜର ପୁରକୁ ବାହୁଡ଼ିବା। ତେଣୁକରି ଏଠି ଆମେ କେହି କାହାର ନୁହନ୍ତି ବାପା। ତେଣୁକରି ଯଶୋବନ୍ତ ଦାସଙ୍କ ଭାଷାରେ କଣ କହିଲେ ଜାଣିଛୁ? କହିଲା ଧିକ ଧିକ ଏ ଜୀବନ ବୃଥାରେ ଗଲା, ଆଜ୍ଞା ମଣିଷ ଜୀବନ ବାବୁ ପଶୁ ହୋଇଲା। ଆରେ ଧିକ ଧିକ ଏ ଜୀବନ ବୃଥାରେ ଗଲା, ମନୁଷ୍ୟ ଜୀବନ ବାବୁ ପଶୁ ହୋଇଲା। ମାୟାକୁ ଆବରି ବନ୍ଧନରେ ଘୋରି, ବନ୍ଧନରେ ଘୋରି। କାଳ ଦଉଡ଼ିକୁ ଧନ, କାଳ ଦଉଡ଼ିକୁ ଧନ ସ୍ରୋତ ବଳିଲା। ଧିକ ଧିକ ଏ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ପଶୁ ହୋଇଲା। ଆରେ ଶ୍ରଦ୍ଧେୟ ଆକାଶ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ।
ସଖୀ ହେମସୂରପଡ଼ା ଷ୍ଟେଜକୁ ପଳେଇ ଆସ।
ଆରେ କାହିଁ ତ କିଛି ନେତ୍ରପାତ ହଉନି କି ଦୃଷ୍ଟିପାତ ହଉନି। ବୁଢା ଘାଟରେ କିଏ ଲୋ? ହଉ ହଉ ହଉ, ଟିକେ ଦେଖିବା ଭଲ ଭାବରେ, ଟିକେ ପୁରାପୁରି ହଉ, ତାପରେ ଜାଣିବା କିଏ କାହିଁକି ଡାକୁଛନ୍ତି। ଆମ ପୁରାପୁରି ଭିତରେ ସେ ଆଇସାରିବେନି ଆଉ। ହଉ ହଉ, ଠିକ ତ। ବୁଢା ଘାଟରେ କିଏ ଶୋଇଯିବା କହିଲେ କି? କାଳିଆ ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। କିରେ ବାବୁ ଆକାଶ, ଇଏ ଛେଣ୍ଡିପଦା ବ୍ଲକର ଏ ବାହାଳ ସାହି ଗ୍ରାମ ଗୋଟେ ସ୍ୱତନ୍ତ୍ର, କାରଣ ଏଠି ବିଜ୍ଞ ପ୍ରଜ୍ଞ ବିଚାରକ ମାନେ ଅଛନ୍ତି। ତେଣୁକରି ଏ ଗ୍ରାମର କର୍ମକର୍ତ୍ତା, ଆୟୋଜକ କର୍ତ୍ତା ବନ୍ଧୁଗଣ ମାନେ କହୁଥିଲେ ଭାଗବତ ତତ୍ତ୍ୱ ଦର୍ଶନ ଉପରେ ଯାହା କିଛି ହେବ। ତେଣୁକରି ଅଯଥା ସମୟ ନ ନେଇ ମୁଁ ଆଜି ମଧ୍ୟ ଜାଗାରେ ପହଞ୍ଚିଛି। ତେଣୁକରି ଏଇଠି ଯାହା ଟିକେ ହେବ ଆଉ। ହଉ ହଉ ହଉ। ତେଣୁକରି ଭାଇ ମୋର ପ୍ରସାଦ ଭାଇ, ଲିପୁ ବାବୁ, ଏସବୁ ୟୁଟ୍ୟୁବ ଲାଗିଛି। ଆଜି କିଛି ବିଚାରପତି ମାଳିକା ଆଣିବା। ଅନ୍ତର ଜଗତର ଅର୍ଥ ଆସିବ, ବହିର୍ଜଗତର ଅର୍ଥ ଆସିବ, ତା ଭିତରେ ପୁରାଣ ଦର୍ଶନ ଥିବ ଆଉ ଜଜମାନଙ୍କର ନାମକରଣ ହେଉଥିବ। ଚେଷ୍ଟା କରିବା, ତାପରେ ଦେଖିବା କିଏ କାହିଁକି ଡାକୁଛନ୍ତି। ହଉ ହଉ ହେଲା ତ। ଦିନେ ଡାକୁଛ ଘାଟେ, ଡାକୁଛ ଘାଟେ, କେ ବାରମ୍ବାର ମତେ ସହଜ ତ ବୁଢା ବୟସ, ବାରମ୍ବାର ଡାକ ଆଉଛି, ପୁଣି ମନ ମୋର ଅସ୍ଥିର ହେଉଛି। ହଉ ହଉ ହଉ। କିଲୋ ପୁରାଣ ସନ୍ଧ୍ୟା ବରି ବଳିଷ୍ଠ ଅର୍ଥ ବିଚାରୀ, କିଲୋ ବଳିଷ୍ଠ ଅର୍ଥ ବିଚାରୀ। ପୁରାଣ ମଧ୍ୟେ ବିଚାରୀ ବଳିଷ୍ଠ ଅର୍ଥ ବିଚାରୀ, କିଲୋ ବଳିଷ୍ଠ ଅର୍ଥ ବିଚାରୀ। କିଲୋ ଧର୍ମେର ବି ସେ ଅବନୀ, କିଲୋ ଧର୍ମେର ବି ସେ ଅବନୀ, ଜାନିରନ୍ତର ମତେ ଅଦିନେ ଡାକୁଛ ଘାଟେ। ବାବୁ, ପୁରାଣ ସନ୍ଧି ଆମରି, ପୁରାଣ ସନ୍ଧି ଆମରି ବଳିଷ୍ଠ ଅର୍ଥ ବିଚାରୀ, ଧର୍ମେ ରବି ଅବନୀ ପାଦେ ନିରନ୍ତର। ଆଜ୍ଞା ଧର୍ମେ ଯେପରି, ଧର୍ମେ କହିଲେ ଆଜ୍ଞା ଧର୍ମ, ରବି କହିଲେ ସୂର୍ଯ୍ୟ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗେ, କବି କହିଲେ ଧର୍ମରେ ଯେପରି ରବି ନାରାୟଣ ଏ ପାର୍ଥିବ ଜଗତକୁ ଶସ୍ୟ ଶ୍ୟାମଳା କରନ୍ତି, ଆଲୋକିତ କରନ୍ତି, ସେହିପରି ଆଜ୍ଞା ମୁଁ ଧର୍ମ ଡଙ୍ଗାରେ ମୋର କର୍ତ୍ତବ୍ୟ କରିବା ପାଇଁ ମୁଁ ଆସିଛି। ତେଣୁକରି ମତେ ଅବିଳମ୍ବରେ କିଏ କାହିଁକି ବାରମ୍ବାର ଡାକୁଛ, ମୋ ମନକୁ ଅସ୍ଥିର କରୁଛ? ଧର୍ମେ ରବି ଆଜ୍ଞା ହିନ୍ଦୋଳ ବ୍ଲକର ଢେଙ୍କାନାଳ ଜିଲ୍ଲାର ଗାଲପଡ଼ା ଗ୍ରାମର ସ୍ୱର୍ଗତ ରବିନାରାୟଣ ନାୟକ ପୁରାଣ ସନ୍ଧ୍ୟା ପରି ବଳିଷ୍ଠ ଅର୍ଥ ବିଚାରୀ। ତାଙ୍କର ବଳିଷ୍ଠ ତତ୍ତ୍ୱ ଶାସ୍ତ୍ରରେ ରକ୍ଷଣ ଥିଲା, ତେଣୁକରି ସେ ସ୍ୱର୍ଗତ ହେଇସାରିଲେଣି। ତାଙ୍କ ପାଦରେ ମୋର ଅନନ୍ତ କୋଟି ଦଣ୍ଡବତ। ତାପରେ ଦ୍ୱିତୀୟ ପଦକୁ ଯିବା। ପୁରାଣ ଅଷ୍ଟାଦଶ ମଧ୍ୟେ ରହିଛି ଦଶ, କିଲୋ ମଧ୍ୟେ ଯା ରହିଛି ଦଶ। ପୁରାଣ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦଶ, ମଧ୍ୟେ ଯା ରହିଛି। ଅନାଦି ମଣ୍ଡଳ ବ୍ରହ୍ମ, କିଲୋ ଅନାଦି ମଣ୍ଡଳ ନାମ, ସୃଷ୍ଟି ସମ୍ଭାର ମତେ ଦିନେ। ଆଜ୍ଞା ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗେ, ଆଜ୍ଞା ପୁରାଣରେ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦଶ, ଏ ଅଷ୍ଟାଦଶ ପୁରାଣର ମୀମାଂସାକୁ ସାରସ୍ୱତକୁ ଯିଏ ଜ୍ଞାନ ରୂପରେ ଆହରଣ କରିଥିଲେ, ଅନାଦି ମଣ୍ଡଳ ନାମ ବ୍ରହ୍ମେ ସୃଷ୍ଟି ସଂହାର। ଆଜ୍ଞା ଅନାଦି ମଣ୍ଡଳରୁ ଯେତେବେଳେ ମେଦିନୀ ନଥିଲା, ନା ଥିଲା ପୃଥିବୀ, ନା ଥିଲା ସଚରାଚର, ଏ ଅନାଦି ମଣ୍ଡଳରୁ ଆଜ୍ଞା ବ୍ରହ୍ମ ନାମ ସୃଷ୍ଟି ହେଲା। ତେଣୁକରି ଏ ବ୍ରହ୍ମ ନାମକୁ ପାଥେୟ କରି ଏ କୈବର୍ତ୍ତ ନାମ ବ୍ରହ୍ମରେ ମିଶିଯିବା ପାଇଁ ଚାହୁଁଛି। ତେଣୁକରି ଦ୍ୱିତୀୟ ଅର୍ଥକୁ ଗଲେ ଆମର ଅନୁଗୁଳ ଜିଲ୍ଲା ସାତସିନିଆ ଗ୍ରାମର ଶ୍ରୀଯୁକ୍ତ ସରକାରୀ କର୍ମଚାରୀ ପ୍ରାପ୍ତ ଅବସର ପ୍ରାପ୍ତ ଶ୍ରୀଯୁକ୍ତ ଅନାଦି କୁମାର ନାୟକ, ଯେ କି ପୁରାଣ ଅଷ୍ଟାଦଶ ମାଧ୍ୟମରେ ତାଙ୍କର ନିପୁଣ ଜ୍ଞାନ, ତାଙ୍କ ବିଚାରଧାରା ସ୍ୱତନ୍ତ୍ର। ତେଣୁକରି ଏ ବୁଢା ବୟସର ତାଙ୍କ ପାଦ ଚରଣ ଯୁଗଳରେ ନମସ୍କାର। ଆରେ ତୃତୀୟ ଅର୍ଥକୁ ଯିବା, କଣ ଜାଣିଛୁ? କହିଲା ଗୀତା ଭାଗବତ ସାର ଜ୍ଞାନ ଯେହୁ ବଳିଆର, ଜ୍ଞାନ ଯେହୁ ବଳିଆର। ଗୀତା ଭାଗବତ ସାର ଜ୍ଞାନ ଯେହୁ ବଳିଆର, ଜ୍ଞାନ ଯେହୁ ବଳିଆର। କୌଣ।
ଭଗବାନ। ତେଣୁକରି କୌରବ ମାନଙ୍କୁ ଯୋଉମାନେ ଦମନ କରନ୍ତି, ଯିଏ ଦମନ କରନ୍ତି ଅରି ହରି ଆଜ୍ଞା, ସେ ହେଲେ କି ଦେବହରି। ଦେବତା ମାନଙ୍କର ଦୁଃଖକୁ ଯୋଉ ଯିଏ ମୋଚନ କରେ ସେ ହେଲେ ଦେବହରି ହେଲା। ତେଣୁକରି ଗୀତା ଭାଗବତେ ସାର ମଧ୍ୟେ ଯା ରହିଛି ଯଶ, ଆଜ୍ଞା ତାଙ୍କର ଏତେ କୀର୍ତ୍ତି ନାମା ତୁଳସୀପାଳ ଗ୍ରାମ, ଅନୁଗୁଳ ଜିଲ୍ଲା, ଶ୍ରୀଯୁକ୍ତ ଦେବହରି ସାହୁ। ତାଙ୍କର ଅଭୟ ଚରଣରେ ଏକ କୈବର୍ତ୍ତର କୋଟି ପ୍ରଣାମ।
ହ୍ୟାଲୋ, ଶୁଣ ତରାଇ ଭାଇ, ଏମିତି ଯଦି ଜଣ ଜଣକେ ବିଚାର କରାଯିବ ତାହେଲେ ରାତି ପାହିଯିବ। ତମେ ଦଣ୍ଡ ଶୈଳୀରେ ସିଧା ପରିଚୟ ମାଗ।
ଠିକ ଅଛି ଆଜ୍ଞା।
ରାଧା ଦେବୀ କୁଆଡ଼େ ଗଲେ?
ଆରେ ବାବୁ, ଟିକେ ଆଜ୍ଞା, ଆଉ ଗୋଟିଏ ପଦ ରହିଲା, କାରଣ ଯିଏ ଲେଖକ ତାଙ୍କୁ ଟିକେ ସ୍ଥାନ ନଦେଲେ ସେ ଲେଖାର ମହତ୍ଵ ପଳେଇବ। ତେଣୁକରି ଗୋଟାଏ ପଦରେ ମୁଁ ମୀମାଂସା କରିଦେବି। କବିକି ଆଣିବି। ଲୋ ମୀମାଂସା ଦର୍ଶନ କାବ୍ୟ ସାହିତ୍ୟ ରଚନା, ହେ ମୀମାଂସା ଦର୍ଶନ କାବ୍ୟ ସାହିତ୍ୟ ରଚନା, ଗୌର କଳେବର ନାମ ନାମ ରେ ସାର, ଗୌର କଳେବର ନାମ ବ୍ରହ୍ମ ରେ ସାର। ମୀମାଂସା ତତ୍ତ୍ୱ ଦର୍ଶନ କାବ୍ୟ ସାହିତ୍ୟ ରଚନ, କାବ୍ୟ ସାହିତ୍ୟ ରଚନା। ଗୌର କଳେବର ନାମ, ଗୌର କଳେବର ନାମ ବ୍ରହ୍ମରେ ସାର, ମତେ ଓ ଦିନେ ଡାକୁଛ କିଏ? ଆଜ୍ଞା ମୀମାଂସା ତତ୍ତ୍ୱ ଦର୍ଶନ କାବ୍ୟ ସାହିତ୍ୟ ରଚନା, ଗୌର କଳେବର ନାମ ବ୍ରହ୍ମରେ ସାର। ଗୌର ହେଲେ କିଏ ନେ ଭଗବାନ ନିମାଇ, ଗୌରାଙ୍ଗର ନାମ ହେଲା ନିମାଇ। ଆଉ ଗୋଟିଏ କଳେବର କହିଲା ଆଜ୍ଞା ଦେହ, ଗୌର ବର୍ଣ୍ଣ ଯାହାର ଭଗବାନ ଚୈତନ୍ୟଙ୍କର। ଆଜ୍ଞା ଚୈତନ୍ୟଙ୍କର ଅନ୍ୟ ନାମ ହେଉଛି ନିମାଇ। ତେଣୁକରି ଏ କବି ନିମାଇ ଚରଣ ନାୟକ ଇଞ୍ଜିନିୟର ମହୋଦୟ, ସରକାରୀ ଯନ୍ତ୍ରୀ, ତାଙ୍କ ଲେଖାରୁ ଟିକେ ଆଦୃତ ହେଲା। ତେଣୁକରି ତାଙ୍କ ପାଦ ଚରଣରେ ଏ କୈବର୍ତ୍ତର ଅନନ୍ତ କୋଟି ଦଣ୍ଡବତ।
ଆପଣଙ୍କର ଏଇ ଭାବାର୍ଥ ଗୀତରେ ଖୁସି ହୋଇ ଡିଭାଇନ କ୍ଲବର ସେକ୍ରେଟାରୀ ମହୋଦୟ ଶ୍ରୀଯୁକ୍ତ ବିଦେଶୀ ନାୟକ ଆପଣଙ୍କୁ 50 ଟଙ୍କା ଦେଇଛନ୍ତି। ଆଗକୁ ଯାଆନ୍ତୁ।
ଆଜ୍ଞା। କିରେ ପୁଅ, ଟିକେ ଆଲବମ ଜଗତକୁ ତ ଆମେ ପଶି ପାରିବାନି। ଭାଇ ମୋର ଅଛନ୍ତି ଗିରୀଶ, ମୋର ଶ୍ରଦ୍ଧେୟ ଭାଇ, ସେ ବର୍ତ୍ତମାନ ତାଙ୍କର ଦବଦବା ଚାଲିଛି ସମ୍ବଲପୁରୀ ଆଲବମ ଭିତରେ। ତେଣୁକରି ଆମେ ଟିକେ ରାଷ୍ଟ୍ରୀୟ ସଙ୍ଗୀତ ଭିତରକୁ ଯିବା, ତାପରେ ଦେଖିବା କୋଉ ଜାଗା କୋଉ ପଥ ଯାଉଛି। ରାଗ ହେଲା କଲ୍ୟାଣ ଆହାରି ଝାନ୍ତାଲ ଟିକେ ହବ ଆଉ। କାହିଁକି ଡାକ ଘାଟରେ ତୁଣ୍ଡ। ଆଗ ତୁଣ୍ଡ।
ସମୟ ଯୌନ ଦେଉ ଦୁଇ ଶବଦ ମନରେ ମୋର ରୂପ ଦେଲ, ମନରେ ମୋର ରୂପ ଦେ। କିଏ କାହିଁ ପାଇଁ ଡାକ ଦିଅ ମତେ, କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ତେଲ କିଏ ଡାକୁଛ ମତେ, କିଏ ଡାକୁଛ ମତେ। ଭାବୁଅଛି ହୃଦୟ ତେଲ କିଏ ଡାକୁଛ ମତେ।
ଏ ବଉଳ,
ଆରେ ବାଉଳା,
ଘାଟରେ ଘାଟିଆ ଘର ବୋଉଟାକୁ ପକାଇଲି ଯେ ସେ ଜାଣି ପାରୁନାହାନ୍ତି କିଏ ଘରେ ଡାକୁଛ ବୋଲିଲ।
ବାଉଳା ହଉଥିବ ଲୋ।
ଖାଲି ଗୁରୁ ପୁରୁଷ ମାନଙ୍କର ପଛେ ପଛେ ପରିଚୟ ପଚାରୁଛନ୍ତି। ସେ ଜାଣିନାହାନ୍ତି ଆମେ ଖାଲି ନାରୀ ଆଗରେ କେହି ପୁରୁଷ ନାହାନ୍ତି। ବଉଳା ଲୋ, ବର୍ଷା ପାଗକୁ ବୁଢା ହଉଛି, ଟିକେ ଛୁପ ଦେଇଦିଅ।
ଏ ନାଉରୀ ବେଟା,
ଏ ସଖୀ, ଆମ ଡାକ ଶୁଣି ସେ ପାଖରୁ ଧୀବର କହିଲେ, ତୁମେ କିଏ, କାହିଁକି ଡାକୁଛ, କାହା ଘର ଝିଅ, କାହା ଘର ବୋହୂ? ସତରେ ନିଶ୍ଚିତ ଭାବରେ କଥାରେ ଅଛି,
କଣ ଅଛି?
ନିଶ୍ଚିତ ଭାବରେ ପୂଜ୍ୟସ୍ପଦ ମାନେ ଯାହା ଲେଖିଯାଇଛନ୍ତି ତାଙ୍କୁ ଅନୁସରଣ କରି ଆମେ ଆଜି ଏହି ପର୍ଯ୍ୟନ୍ତ।
ଇଞ୍ଜିନିୟର ସାର୍ ନିମାଇ ଚରଣଙ୍କର ପଦ ଏତେ ହୃଦୟସ୍ପର୍ଶୀ, ନିଶ୍ଚିତ ଭାବରେ ତାଙ୍କର ସେଇ ବଂଶଜ ଜଣେ ଏଇ ଛେଣ୍ଡିମତା ମାଟିର ବରପୁତ୍ର, ବରଣ୍ୟ ପୁତ୍ର ସେଇ କଥାକୁ ଲକ୍ଷ୍ୟ କରି ଲେଖିଛନ୍ତି ଯେ କିଏ ଡାକୁଛୁ, କାହା ଘର ଝିଅ ଡାକୁଛୁ। ଭାନୁ ଭାନୁଜା ବିକଳେ ଡାକଇ ଧୀବର ଗୋସାଇଁ। ସେହି ସାହିତ୍ୟ ଦର୍ପଣର ଯେ ଲକ୍ଷ୍ୟକର୍ତ୍ତା, ଯିଏ ସାହିତ୍ୟ ପ୍ରେମୀ, ନିଶ୍ଚିତ ଭାବରେ ବୁଝିପାରିବ। ଭାନୁ ଜମା କୂଳେ ଭାନୁ ବିକଳେ ଡାକୁଛି ଧୀବର ଗୋସାଇଁ। କଳିଙ୍ଗର ଧୀର
ଶୁଣ ତରେ ଭାଇ, ଆଉ ପ୍ରଶ୍ନ ପଚାରିକିନା ସମୟ ନିଅନି, ସିଧା ଅସୁବିଧା ଦେଖାଅ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସିଧା ଅସୁବିଧା ତ ଠିକ ଅଛି ଆଜ୍ଞା। ଆରେ ବାବୁ, ଓଡ଼ିଆ ବ୍ୟାସ ଜଗନ୍ନାଥ ଦାସ ଟିପ୍ପଣୀ ଦିଅନ୍ତି ଓଡ଼ିଆ ଭାଗବତରେ। କଣ କହିଲେ ବ୍ୟାସ? କହିଲେ ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଏ ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଉତ୍ତମ ଗୁଣ ପାସରନ୍ତି, ଲବଣ ଜଳେ ସେ ମିଶନ୍ତି। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗେ, ମୋର ସାହିତ୍ୟ କଦମ୍ବ କବି କହିଲେ ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଉତ୍ତମ ଗୁଣ ପାସରନ୍ତି, ଲବଣ ଜଳେ ସେ ମିଶନ୍ତି। ଏ ଦୁନିଆରେ ପାର୍ଥିବ ଜଗତରେ ଯେତେ ନଦ ନଦୀ ଆଜ୍ଞା ଅଛି, ସମୁଦ୍ରରେ ଯାଇ ଲବଣରେ ମିଶନ୍ତି। ତେଣୁକରି ଆଲୋକ ଗଇ କହିବ ବୁଝାଇ, ଗୁଣ ତୁମ ପାସରିଲେ ଲୋ, ଗୁଣ ତୁମ ପାସରିଲେ, ଏ ଧର୍ମ ନାମରେ ବସାଇ ନେବି, ଏ ଧର୍ମ ନାମରେ ବସାଇ ନେବି, ଗୁଣମାନ ପାସରିଲେ ମଧୁର କମିଲେ। ଗୁଣ ବର୍ଣ୍ଣନ କରିଲେ ମଧୁର ବୁଝିଲେ।
ଏ ଯୋଉ ଇକୋ ଫଳରେ ନାବକେଶ୍ୱର ସାର୍ ଟିକେ।
ହଁ, ଟିକେ କଥାରେ କହିଦିଅ। ମାନେ ଯେତେ ନଦ ନଦୀ ଅଛି ପୃଥିବୀରେ ସମସ୍ତେ ଯାଇକିନା ଲବଣ ସମୁଦ୍ରରେ ମିଶୁଛନ୍ତି। ଯଦି ଜଳଟା ତମେ ମଧୁର କରିବ ନା କଣ?
ଆଜ୍ଞା, ମୁଁ କହିଲି ସଂସାରରେ ଯେତେ ନଦ ନଦୀ ପ୍ରବାହ ମିଳନ୍ତି ଜଳଧି, ତେଣୁକରି ସମସ୍ତଙ୍କର ମିଶ୍ରଣ ପ୍ରବଟା ହୁଏ ଆଜ୍ଞା ସମୁଦ୍ରରେ। ଉତ୍ତମ ଗୁଣ ପାଶରନ୍ତି, ଲବଣ ଜଳେ ସେ ମିଶନ୍ତି। ନିଜର ମାନ ଗୁଣକୁ ତେଜିଆ କରି ଆଜ୍ଞା ଲବଣ ଜଳରେ ହ୍ରଦରେ ମିଶନ୍ତି ସେମାନେ। ତେଣୁକରି ଇଏ ଯଦି ଗୋପପୁରରୁ ରାଧା ତାଙ୍କର ଗୁଣକୁ ବର୍ଜନ କଲେ, ମୋ ଏ ଧର୍ମ ଗୁଣ ନାମରେ ଏମାନଙ୍କୁ ଯାଇ ବସେଇବି। ତେଣୁକରି ସେ କୋଉ ଗୁଣକୁ ତାଙ୍କର ବର୍ଜନ, ଏମିତି କଣ ସେମାନେ ଦୁର୍ଗୁଣ ତାଙ୍କର ଅଛି ଯେ ସେ ଗୁଣଟାକୁ ସବୁ ପାଶରିଲେ। ଆଉ
ହଉ ଚାଲ।
ଆଜ୍ଞା ବୁଝିଲେ ଆଜ୍ଞା, ସେଇଟା ମୁଁ କହୁଥିଲି କି କଣଟା ଇକୋ ପାଇଁ ମୁଁ ବୁଝିପାରୁନି, ଆପଣ ପଚାରିବା ସେ କହିଦେଲେ ବଢିଆ ବଢିଆ କଥା ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳରେ ପଡ଼ିଥିବା। ତେଣୁକରି ଧୀବରଙ୍କର ଠାର କହିବାର ଅର୍ଥ ହେଉଛି ଯେ ଏ ସଂସାରରେ ଯେତେ ମନୁଷ୍ୟ ଅଛନ୍ତି ସଦ୍ଗୁରୁ ଛାଡ଼ି ମଦଗୁଣ କରନ୍ତି, ସଦ୍ଗୁଣ ଛାଡ଼ି ମଦଗୁଣ ଧରନ୍ତି, ଯାହାଫଳରେ କି ମାୟା ମୋହ କପଟ ଛନ୍ଦ ଏଥିରେ ସେମାନେ ବଶୀଭୂତ ହୁଅନ୍ତି। କଣ ଏମିତି ଅଛି ଯାହାକୁ ଧରିଲେ ରାଧାଙ୍କର ଗୁଣ ମୁଁ ଜାଣିବି, ସେ ରାଧାଙ୍କୁ ମୁଁ ଜାଣିବି ଯେ ପ୍ରକୃତରେ ଇଏ ନଦୀ ମିଠା ଜଳ ହୋଇ ସମୁଦ୍ରର ଲବଣ ସହିତ ନ ମିଶି ଇଏ ସମସ୍ତଙ୍କର ତୃଷ୍ଣା ମେଣ୍ଟାଉଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା ମେଣ୍ଟାଇଦେବେ। ଆପଣମାନଙ୍କର ଅଭିରାମ ପରମହଂସ ସୁନ୍ଦର ପଦଟି ଆଜ୍ଞା କହିଛନ୍ତି। କଣ କହିଛି? କଣ କହିଛନ୍ତି? ହଁ, କହିଦିଅ। ଧର୍ମ ନାମେ ଏକ ନୌକା ଗଢ଼ି ଅଛନ୍ତି ଧାତା, ଏହି ନାମେ ଯେହୁ ତାର ନଥାଏ ଚିନ୍ତା। ସଂସାର କହିବା ପାଇଁ କରିବା ପାଇଁ ଗୁରୁ ପରେ ଭାର ଧରି ଅଛନ୍ତି କୃଷ୍ଣ, ତେଣୁ ମାୟା ନାମେ ଦଶ ଧର୍ମ ନାମରେ ସର୍ବେ ତାର ଶରୀର ଦଶ ଜମିରେ। ମଝିରେ କହିଥିଲେ ରାଧାଙ୍କ ପାଖରେ ଏମିତି କି ଗୁଣ ଅଛି ଯାହାଫଳରେ ତାଙ୍କୁ ମୁଁ ନାବରେ ବସାଇବି। ଶ୍ରୀକୃଷ୍ଣ ପ୍ରେମ ରବି କୃତି ଆଜ୍ଞା ରୁକ୍ମିଣୀ ଆହ୍ଲାଦିନୀ ସତୀ, ଏହାକୁ ରାଧା ବୋଲି କହି ରାଧା କୃଷ୍ଣ ଯେ ଏହି।
ଚାରି ରାଧା କୃଷ୍ଣ ଏକାଙ୍ଗ ବହି ରାଧା କୃଷ୍ଣ ଏକାଙ୍ଗ ବହି। ଧର୍ମ ନାବ ପରେ ବିହରଣ ପାରେ, ଧର୍ମ ନାବ ପରେ ବିହରଣ ବାରେ, କୃଷ୍ଣ ଜାହ୍ନେ ବସିଥାଇ ରାଧା କହି ରହି। ମାୟା ଲବଣ ଦ୍ରବେ ନ ମିଶ ଦିଗ ମୁହିଁ ସେହି। ଯେଉଁପରି ଭାବେ ଆଜ୍ଞା ଯେଉଁଠାରେ ଲୁଣ ଅଧିକ ପଡ଼ିଥାଏ ସେଇଠାରେ ବରଫ ରଖିଦେଲେ ଲୁଣକୁ ଯେମିତି ସେ ନିଜ ଆଡ଼କୁ ଆୟତ୍ତ କରି ଆଣେ, ସେଇଭଳିଆ ମୁଁ ଏମିତି ଏକ କୃଷ୍ଣଙ୍କର ଅଙ୍ଗ ବା କୃଷ୍ଣଙ୍କର ଅଙ୍ଗସଙ୍ଗୀ, ଯେଉଁଠାରେ ଲବଣ ଦ୍ରବ୍ୟ ଦେଖେ ମୁଁ ଆଜ୍ଞା ସ୍ପର୍ଶ କରେ ନାହିଁ। ମୁଁ ଯେମିତି ମଧୁର ଥାଏ ନିଜସ୍ୱ, ସେମିତି ମଧୁର ଥାଏ ବହିଗଲା ପରେ ଲବଣରେ ମୁଁ ଆଜ୍ଞା ସଦୃଶରେ ମିଶେ ନାହିଁ। ତେଣୁ ସେଇ ଗୁଣ ମୋର ଅଛି, ତେଣୁ ସେହି ଗୁଣ ମୋର ଅଛି ଗଧିବର, ନାବେ ତ କାରିଗର, ନାବେ ତ କାରିଗର। ସଠିକ ଭାବରେ ସେ କୂଳକୁ ଯାଇ, ସଠିକ ଭାବରେ ସେ କୂଳକୁ ଯାଇ ଯିବି ମଥୁରା ହାଟରେ ବିକିବି ମୁଦା ଦହି। ଲବଣ ଦ୍ରବ୍ୟ ମୁଁ ନ ମିଶଇ କୃଷ୍ଣ ଏକାଙ୍ଗ।
ଆଜ୍ଞା ଲକ୍ଷ୍ୟ କରିବେ, ଉତ୍ତମ ଗୁଣ ପାଶରନ୍ତି ଲବଣ ଜଳେ ସେ ମିଶନ୍ତି। ସେ କଥା କୁଆଡେ ଗଲା, କିଛି ବି ଟିକେ କାହିଁ ଆସିଲାନି। ତେଣୁକରି କରମଳାର ମହନ୍ତ ଠାକୁର ଅଭିରାମ ପରମହଂସ ଆଉ ଗୋଟାଏ ପଦ ନିର୍ଯାସ ଦିଅନ୍ତି। ସେ କୁଆଡେ କହିଲେ, ଆମେ ରାଧାକୃଷ୍ଣଙ୍କର ପ୍ରେମ ଶକ୍ତିକୁ, ଆହ୍ଲାଦିନୀ ଶକ୍ତିକୁ ଧାରଣ କରିଛୁ। ସେ ଗୁଣବତ୍ତାର ତାଙ୍କର ଗୁଣବତ୍ତାର ବଳବତ୍ତର ଅଛି। ତେଣୁକରି ରାଧାକୃଷ୍ଣ ଆଜ୍ଞା ମୁଇଁ ନାବରେ ବସେଇ ସାରିଛି, ମୋ ନାବଟା ଫିଲଅପ୍ ହେଇସାରିଛି। ଇଏ କୋଉ ରାଧା ତ ମୁଁ ୟାକୁ ପାର କରିପାରିବିନି। ଇଏ ଗୁଣ ନିଜର ପାଶୋରି ପାରୁନାହାନ୍ତି, ସେ ଗୁଣଟା ପାଶୋରିଲେ ମୁଁ ଯାଇ ପାର କରିବି। ତେଣୁକରି ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, କହଇ ଅଭିରାମ ବାଇ ପଶ୍ଚିମକୁ ଦିଅ ନାହିଁ। କହଇ ଅଭିରାମ ବାଇ ପଶ୍ଚିମକୁ ଦିଅ ନାହିଁ। ବୃଷଭାନୁ ଯେ ମା, ଷୋଳଦଳ ମଧ୍ୟେ ବୃଷଭାନୁ ଯେ ମା, ସଙ୍ଗତେ ଅଛନ୍ତି କୃଷ୍ଣ ଦାସ, ସିନ୍ଧୁ ପାରି ହୋଇବାସ। ଶ୍ରୀ ଗୁରୁ ସୁମରି, ଶ୍ରୀ ଗୁରୁ ସୁମରି ନାବରେ ବସ, ସିନ୍ଧୁ ପାର ହୋଇବାସ। ଆଜ୍ଞା କହଇ ଅଭିରାମ ବାଇ ପଶ୍ଚିମକୁ ଦିଅ ନାହିଁ। ତେଣୁକରି ଏ ନାବର ପଶ୍ଚିମରେ ମୁଁ ଏ ରାଧାକୃଷ୍ଣକୁ ଅଲରେଡି ବସେଇ ସାରିଛି। ତେଣୁକରି ଜାଗା ଆମର ଫିଲଅପ ହେଇସାରିଛି। ତମେ କୋଉ ରାଧା? ତମେ କହିଲେ ରାଧାକୃଷ୍ଣ ମୋର ସହ ଯଦି ମୁଁ ଆମର ପ୍ରକୃତିର ପ୍ରେମ। ତେଣୁକରି ମୁଁ କହୁଛି ରାଧାକୃଷ୍ଣ ମୋ ନାବରେ ଅଲରେଡି ବସି ସାରିଛନ୍ତି। ତେଣୁକରି ତମେ ଉତ୍ତମ ଗୁଣ ପାଶରିଲେ ମୋ ନାବରେ ଯାଇ ବସେଇବି, ନହେଲେ ବୁଢା ବସେଇବନି।
ଏ ସଖୀ ଧୀବର କହିଲେ, ବୁଝିଲେ ନା, ଯେ ତୁମେ କେଉଁ ରାଧା?
ଶୁଣ।
ଯଦି ତୁମର ଉତ୍ତମ ଗୁଣକୁ ତୁମେ ମୋ ଆଗରେ ବଖାଣିବ ବା ପ୍ରସାରିତ କରିବ, ନିଶ୍ଚିତ ଭାବରେ ବସାଇବି। କାହିଁକି ନା ତୁମ ପୂର୍ବରୁ ଜଣେ ମୁଁ ରାଧା ଏବଂ କୃଷ୍ଣକୁ ବସେଇ ସାରିଛି। ରା କହିଲେ ଜୀବ, ଧା କହିଲେ ପରମ।
ବେଶ।
ସେ କଥାକୁ ଛାଡ଼ିଦେବା, କିଏ କୁଆଡେ ଜାଣି ପାରୁନାହାନ୍ତି। କହନ୍ତି ହଉ ଠିକ ଅଛି, ସେ ଗୁରୁଙ୍କର ଆଶୀର୍ବାଦ ପାଇଁ କହିଛନ୍ତି, ସେ କଥା କହିଦେବା। ଗୁରୁ ପାଦ ପଦ୍ମନୌକା। ଏ ସେହି କରମଳା ମଠର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ ଦୀକ୍ଷା ସ୍ଥାନ ଦେଇଛନ୍ତି। ଆଜି ଗୁରୁ ପାଦ ପଦ୍ମନୌକା ହେ କର୍ଣ୍ଣଧାର ସିନା, ଆଉ କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମନୌକା। ହରି ନାମ ଆହୁଲା କଲା, ରାମ ନାମ ଖ୍ୟାତ ହୋଇଲା। ହରି ନାମ ଆହୁଲା କଲା, ରାମ ନାମ ଖ୍ୟାତ ହୋଇଲା। କୃଷ୍ଣ ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମନୌକା। ହେ କୃଷ୍ଣ ଯଦି ଶିବ ତେଣୁ ହିଁ ଶକ୍ତି, ଏ ଗୁଣ ଅଛି ମୋ ଠାଇଁ ଗୋ, ଏ ଗୁଣ ଅଛି ମୋ ଠାଇଁ। କୃଷ୍ଣ ବିନୁ କେହି ନାବରେ ବସାଇ, କୃଷ୍ଣ ବିନୁ କେହି ନାବରେ ବସାଇ ନେବାକୁ ସକ୍ଷମ ନାହିଁ। ତୁହି କେହୁ ଧୀବର ହଇବ, ତୁହି କେହୁ ଧୀବର। ଗୁଣ ଚିହ୍ନି ନ ପାରେ ମୋହର ଜଗତରେ କେସାର।
ହ୍ୟାଲୋ।
ସାର୍, ମୋର କହିବାର ତାତ୍ପର୍ଯ୍ୟ ହେଲା ଆଜ୍ଞା ଯେ ମୋର ଯେ ଗୁଣ ଅଛି ଆଜ୍ଞା, କୃଷ୍ଣଙ୍କ ବ୍ୟତୀତ ଆଉ କେହି ଚିହ୍ନିବାର ସାମର୍ଥ୍ୟ ନୁହଁ, କେବଳ କୃଷ୍ଣ ହିଁ ମତେ ପାର କରିପାରିବେ।
ହଁ,
ତେଣୁ ଇଏ କିଏ ଧୀବର, ମତେ ସନ୍ଦେହ କେତେ ତ ହେଲାଣି।
ହଉ, ଦେଖନ୍ତୁ,
ଆଜ୍ଞା। ଆଜ୍ଞା, ଟିକେ ସାର୍ ଶୁଣିବେ କି ଆଜ୍ଞା? ମୋର ପ୍ରଥମ ଯୁକ୍ତିରେ ଥିଲା, ଶେଷ ପର୍ଯ୍ୟନ୍ତ ବି ଅଛି ଯେ ଗୁଣ ଗୁଣ ଆସିବେନି,
ମୁଁ ବୁଝିପାରିଛି ସେ କଥାଟା।
ସାରେ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ଫେରିକା ଲଗେଇବେନି।
ମୋ ଗୁଣକୁ ଚିହ୍ନିବା ଲୋକ କେବଳ ଆଜ୍ଞା ଜଣେ, ସେଇ ମୟୂର ଚଳିଆ, ବାଙ୍କ ଚଳିଆ, ହଟିଆ କପଟିଆ ନନ୍ଦର କାହ୍ନା।
ହଉ, ମୁଁ କଥାକୁ ଟିକେ ନଉଛି। କହିବା ପାଇଁ ମୁଁ ଚାହୁଁନଥିଲି, ସାର୍ଙ୍କଠୁ ଅନୁମତି ନେଇକି ମୁଁ କହୁଛି।
ଆଜ୍ଞା।
କହିବାର ମୋର ଅଧିକାର ନାହିଁ, ଅନୁମତି ନେଇ କହିଦଉଛି ପଦଟେ। ଯଦିଓ ନାବିକ କହିଲେ ଜଳର ଗୁଣ ହଉଛି ସ୍ୱାଦ।
ଆଜ୍ଞା।
ଜଳର କେତେଟା? ଚାରିଟା ଗୁଣ ଅଛି।
ଆଜ୍ଞା।
ଜଳରେ ଚାରିଟା ଗୁଣ ଅଛି, ଏଟା ଜାଣିଛ ବି।
ନିଶ୍ଚିତ ଆଜ୍ଞା। ଆଜ୍ଞା।
ପଞ୍ଚଭୂତ ଭିତରେ 1 2 3 4 ମିଶି ମିଶି ପୃଥିବୀରେ ମିଶିବ 5।
ସପ୍ତ
ଏଇଟା ଜାଣିଛ ବି ତମେ, ଏଗୁଡାକ ଜାଣିଛ। ଯଦି ଜଳର ଗୁଣ ହରେଇଲା କେତେବେଳେ ସେ ସମୁଦ୍ରରେ ମିଶିଲା, ଯେତେବେଳେ ନିଜର ଗୁଣଟା ହରିଗଲା, ପ୍ରଭୁଙ୍କଟେ ଲୀନ ହେଲା ବା ସମୁଦ୍ରରେ ଲୀନ ହେଲା, ଯୋଉଟାକି ଆମେ ପ୍ରଳୟ କହୁଛେ। ଯୋଉଠୁ ଜନ୍ମ ହେଇଛେ ସେଇଠି ଲୀନ ହେବା। ଏ ଆଲୋଚନା ଯଦିଓ ନାବିକ କହୁଛି ତମର ଗୁଣ ଗୁଡାକ ସେମିତି ଜଳ ଯେମିତି ନିଜ ଗୁଣ ଛାଡ଼ି ଦେଇ ମଧୁର ଗୁଣ ଛାଡି ଲବଣରେ ମିଶିଗଲା, ସିଏ ଲବଣ ହେଇଗଲା, ମଧୁରଟା ହଟିଗଲା। ଯଦିଓ ଆମେ ଗୁଣ ଉପରେ କଥା ଆସିବା, ସାଧାରଣ ରାଧାଙ୍କର ଅନେକ ଗୁଣ ଅଛି, ଜ୍ଞାନ ତତ୍ତ୍ୱକୁ ଯଦି ଗୁଣ ଆସିବା, ସତରଜ ତମ ହଉ, ତମ ପାଖରେ ସତରଜ ତମ ଅଛି କି? ଯଦି ଅଛି, ସତ ରଜ ତମ କଟିବ କିପରି? ହେଟା ଛାଡ଼ିଦିଅ, ମାନେ କାଟିଦିଅ, ବୁଝୁଛନ୍ତି କି? ସେଗୁଡାକ କଟିଯାଅ। ତମେ ସତରେ ଗୁଣୀ କି?
ଆଜ୍ଞା
ରାଧା ଗୁଣୀ ଯଦି ପ୍ରମାଣ ଦିଅ କାଟିକି, ଯଦି ନିର୍ଗୁଣୀ ପ୍ରମାଣ ଦିଅ, ତମେ କେମିତି ନିର୍ଗୁଣୀ?
ଆଜ୍ଞା ରାଧା ଗୁଣୀ।
ଗୁଣୀ ତାହେଲେ ଏ ଗୁଣଟା କାଟ।
ଆଜ୍ଞା ସତର ଜଗମ ତ୍ରିଗୁଣକୁ ଧରି କୃଷ୍ଣକୁ ବିନ୍ଧିଣ ବାଣ ହେ ରଖିଲି ତାମସ ଗୁଣ, ସେଥିପାଇଁ ପରା ରାଧା ରାଧା ବୋଲି, ସେଥିପାଇଁ ପରା ରାଧା ରାଧା ବୋଲି ଝୁରନ୍ତି ବାରେ ମୋହନ ବୋଲେ ଶ୍ରୀକ୍ଷେତ୍ରପୁରୀ। ତଥାପି ଝୁରନ୍ତି ରାଧା ସୁନ୍ଦରୀ ବୋଲେ ଶ୍ରୀକ୍ଷେତ୍ରପୁରୀ। ରାଧା ଠାରେ ଯେଉଁ ଗୁଣ ପାଇଛନ୍ତି ପାଇନାହାନ୍ତି ଲକ୍ଷ୍ମୀ ହେ, ପାଇନାହାନ୍ତି ଲକ୍ଷ୍ମୀ, ସେଥିପାଇଁ ପରା କଳହ ହୋଇଛି, ସେଥିପାଇଁ ପରା କଳହ ହୋଇଛି। ରାଧା ଶ୍ରୀକ୍ଷେତ୍ରକୁ ଆସିଛନ୍ତି ବୋଧେ ସେଥିପାଇଁ କି ଯାଉଅଛ ତୁମେ ଦେଖା କରି ବୋଧେ ସେଥିପାଇଁ କି। ଇଏ ଗଲା ଆଜ୍ଞା।
ନାଇଁ, ଆପଣଙ୍କର ଅନେକ ଗୁଣ ଅଛି ବୋଲି ଶ୍ରୀକ୍ଷେତ୍ରକୁ ପଳେଇ ଆସିଛନ୍ତି।
ଇଏ ସାର୍ ଶୁଣନ୍ତୁ ସାର୍, ମୋ କଥା ଆପଣ ବୁଝିପାରିଲେନି।
ହଁ, କୁହ।
ମାନେ ମୋ କହିବା ଅର୍ଥ ରାଧାଙ୍କର ସେ ଗୁଣ ଥିଲା ବୋଲି ଲକ୍ଷ୍ମୀ କି ମଧ୍ୟ ପାଶୋରି ରାଧା ରାଧା ଶୁଣି ଦିନେ ଶ୍ରୀକ୍ଷେତ୍ର ଧାମରୁ ପ୍ରଭୁ ରାଧାଙ୍କୁ ଭେଟିବା ପାଇଁ ଆସିଥିଲେ।
ହଁ ହଁ ହଁ,
ସେ କଥା ମୁଁ ଗୀତ ଆକାରରେ କହିଲା ପରେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ରାଧାଙ୍କ ପାଖରେ ଅଛି ଗୁଣ।
ଆଚ୍ଛା, ନାଇଁ ଗୁଣଟା ନାଇଁ। ହଁ,
ସେ ଗୁଣ କଣ ନା ଯେଉଁପରି ଆଜ୍ଞା ମାଟି ପାଖରେ ମହକ ଅଛି, ସେଇଭଳି ଆଜ୍ଞା ରାଧାଙ୍କ ପାଖରେ ଭାବ ବା ମହକ ଅଛି।
ନାଇଁ ଅଛି ବୋଲି ତ ତାଙ୍କର ଅସୁବିଧା, ତମେ ନାହିଁ କର।
ଯେଉଁ ଭାବ ଆଜ୍ଞା ଆଜ୍ଞା ସେଇଠି ତ ସାର୍ ଆପଣ କହିଲେ ଅଛି ନା ନାହିଁ, ମୁଁ କହିଲେ ଅଛି ବୋଲି।
ନାଇଁ ନାଇଁ, ଅଛି ବୋଲି ତ ସେ ନଥାଇ କହୁଛି କି ତମଟେ ଅନେକ ଗୁଣ ଅଛି,
ଆଜ୍ଞା ଆଜ୍ଞା ଯଦି ଆପଣ ନାହିଁ କରିବେ ତେବେ ନା ନାଇଁ, ଆପଣଙ୍କ କଥାକୁ ନେଇକି ମୁଁ ନାହିଁ କରିବି।
ତମେ ନାହିଁ କଲେ ସେ ନବ ଯେ।
କାହିଁକି ନାହିଁ କରିବି?
ହଁ ହଁ ହଁ,
ଯେତେବେଳେ ଗୋପପୁରରେ ଧନୁଯାତ୍ରା ହେବା ଶୁଣି ଯେତେବେଳେ ଅକ୍ରୁର ରଥରେ ବସି ଭଗବାନ ମଥୁରାପୁରକୁ ଚାଲି ଆସିଲେ, ସେହି ସମୟରେ ନିଜ ମାଆକୁ ମଧ୍ୟ ପଚାରି ନାହାନ୍ତି। ତେଣୁ ରାଧାଙ୍କ ପାଖରେ ଏତେ ଗୁଣ ଥିଲେ ଲାଭ କଣ ଆଜ୍ଞା? ତେଣୁ ମୋ ପାଖରେ ସେ ଗୁଣ ନାହିଁ।
ହଉ ଦେଖ, ତମକୁ ଗୋଟେ ପଦ ଦେବି।
ଆଜ୍ଞା।
ରାଧା ମନେ କରନ୍ତୁ ତାଙ୍କର ତ୍ରିଗୁଣ ଛେଦନ କଲେ, ନିର୍ଗୁଣୀ ହେଲେ।
ଆଜ୍ଞା। ଆଜ୍ଞା।
କେମିତି? ଭାଗବତରେ ଅନେକ ପଦ ଅଛି କେମିତି ନିର୍ଗୁଣୀ ହୁଅନ୍ତି, ସତ କେମିତି କଟେ, ତମ କେମିତି କଟେ, ରଜ କେମିତି କଟେ।
ଆଜ୍ଞା।
ରଜ ତମକୁ ସତ୍ୟ ଗୁଣେ। ରଜ ତମକୁ କାହିଁରେ କାଟନ୍ତି? ରଜ ତମକୁ କାହିଁରେ କାଟାଯାଏ?
ତମ ଗୁଣରେ ସତ୍ୟ।
ସତ୍ୟରେ। ରଜ ତମକୁ ସତ୍ୟ ଗୁଣରେ କାଟନ୍ତି। ସତ୍ୟଟା କାହିଁରେ କାଟନ୍ତି ଏଟା ରହିଲା କଥା, ଏଇଟା କଥା ରହିଲା। ସତ୍ୟଟା କାହିଁରେ କଟିବ ଆପଣମାନେ ବିଚାରକୁ ନେବେ। ଏବେ ତ୍ରିଗୁଣ କଟିଲା ରାଧାଙ୍କର।
ଆଜ୍ଞା।
ଯେ ଭାଜିଲା ଧାନ୍ୟରୁ ଯେସନ ଅକୁର ନ ହୁଏ ବହନ। ରାଧା କହିଲେ ଭାଜିଦେବା ଧାନଟାରୁ କେବେ ଗଛ ହୁଏନି, ଏଟା ଭାଗବତ ପଦ, ବୁଝୁଛ ତ? ଭାଜିଲା ଧାନରୁ ଯେସନ ଅଙ୍କୁର ନ ହୁଏ ବହନ। ଭାଜି ଦେବା ଧାନଟାରୁ ଯେମିତି ଅଙ୍କୁର ହୁଏନି, ମୋଠୁ ମଧ୍ୟ କିଛି ହୁଏନି, ସେଥିପାଇଁ ମୁଁ ନିର୍ଗୁଣ।
ଆଜ୍ଞା
ଆ ପରେ ପଦଟେ କଣ କୁହନ୍ତୁ?
ଆଜ୍ଞା ଆଜ୍ଞା।
ଆଉ
ଆରେ ବାବୁ, ଗୌଡ଼ୀୟ ବୈଷ୍ଣବ କବି ଯାଜପୁର ଜିଲ୍ଲାର ବାଲିଆ କବି ଗୋଟାଏ ପଦ ଦିଅନ୍ତି, ଇଏ କୁଆଡେ ଗୁଣ ପାସରନ୍ତି। ତେଣୁକରି ଏ ହେଲେ ନିର୍ଗୁଣ। ଗୁଣ ଏକଠାରେ ବଳବତ୍ତର ଥିଲେ ବି ମଧ୍ୟ ସେ ତିନି ଗୁଣକୁ କେହ କାହା ଦ୍ୱାରା କେମିତି କଟାଯାଏ? ଆଦି ଅନାଦି କାରଣ।
ନାଇଁ ନାଇଁ, ଗୁଣଟା ଏମିତି କାଟାଯାଏ ସିଆଡେ ନୁହଁ। ସିଏ ନିର୍ଗୁଣୀ ହେଲେ ବସେଇବ କି ନାହିଁ କୁହ ଏଇଠୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଏଇଠୁ ଯିବା।
ଆଲ ଗପ ଗଇ ଶୁଣ ମନ ଦେଇ, ନିର୍ଗୁଣ ଭାବ ଆସିଲେ ଲୋ, ନିର୍ଗୁଣ ଭାବ ଆସିଲେ। ଆଉ ଧର୍ମ ନାମେ ମୋର ଗୁଣ ବଳ ଅଛି, ଧର୍ମ ନାମେ ମୋର ଗୁଣ ବଳ ଅଛି, ଗୁଣରେ ମତର ଅଛି କୃଷ୍ଣ ଗୁଣ ବିନା। ନିର୍ଗୁଣେ ନାସିବେ ସିନା କୃଷ୍ଣ ଗୁଣ ବିନା। ଆଜ୍ଞା ଜଗନ୍ନାଥ ଦାସ ଭାଗବତରେ କହିଲେ, ଆଜ୍ଞା ସେ ଯଦି ହେଲେ ନିର୍ଗୁଣ, ତାଙ୍କଠେ ଗୁଣ ଆଉ କିଛି ନାହିଁ। ତେଣୁକରି ଏ ଧର୍ମ ନାମରେ ପୁଣି ମୋର ଗୁଣ ରହିଅଛି। ସେ ନିର୍ଗୁଣକୁ ଗୁଣରେ ଯୁକ୍ତ ହେଲେ ଆଜ୍ଞା ଅଡୁଆ ହେଇଯିବ। ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି, କର୍ମ ଧର୍ମରେ ନାଶ ଯାନ୍ତି। ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି, କର୍ମ ଧର୍ମରେ ନାଶ ଯାନ୍ତି। ଗୁଣ ଭାବରୁ ଗୁଣ ଜାତ, ନିର୍ଗୁଣେ ହୋଇତି ସମ୍ଭୂତ। ଆଜ୍ଞା ତେଣୁକରି ଏ ଗୁଣବତର ନାମ ମଧ୍ୟରେ ସେ ନିର୍ଗୁଣ ହେଲେ ବି ମଧ୍ୟ ଗୁଣ କିଛି ତାଙ୍କର ଅଛି। କାହିଁକି ନା ଧର୍ମ ନୌକାରେ 50 ଦଳ ପାଖୁଡ଼ା ଭିତରେ ଆଜ୍ଞା ବୃଷଭାନୁ ଜେମା ପଶ୍ଚିମ ଦିଗରେ ମୋର ବସି ରହିଛନ୍ତି।
ଶୁଣନ୍ତୁ, ଧର୍ମଟା ଗୁଣ ନା ନିର୍ଗୁଣ?
ଧର୍ମ ଆଜ୍ଞା ନିର୍ଗୁଣ।
ନିର୍ଗୁଣ ନା?
ହଁ।
ତାହେଲେ ଡଙ୍ଗାଟା କଣ, ଧର୍ମ ନା ଅଧର୍ମ?
ଡଙ୍ଗାଟା ଆଜ୍ଞା ଧର୍ମ।
କଥା ସରିଲା।
ସାର୍ ଟିକେ ଆଜ୍ଞା,
ଆଜ୍ଞା ସାର୍।
ଆଉ ଗୋଟେ କହୁଛି ମୁଁ।
ସାର୍, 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 ମତେ ଟିକେ ସମୟ ଦିଅନ୍ତୁ।
ହଁ କୁହ। ନାଇଁ ନାଇଁ, ତମର ଆହୁରି ଆଗକୁ ଅଛି ତର୍କ ବିତର୍କ ବୋଲି।
ସେ ଟିକେ ଆଜ୍ଞା, ଟିକେ କହିବି ଆଜ୍ଞା, ଅନୁରୋଧ ଆଜ୍ଞା।
ହଁ ହଁ, କୁହ କୁହ।
ଧୀବରକ କହିଲେ ଯେ କର୍ମ କଲା ମାନେ ସବୁ ସରିଲା, କିନ୍ତୁ ମୁଁ ପ୍ରମାଣ କରୁଛି ଆଜ୍ଞା, କର୍ମଟି ହେଉଛି ମୂଳ।
ନାଇଁ, ସେଇଆଡେ ଯିବାନି, ସେଇଆଡେ ଯିବାନି।
ନା ନାଇଁ, ଟିକେ ଶେଷରେ ପଦଟା କହିଛନ୍ତି, ସେକେଣ୍ଡ ପଦରେ କହିଛନ୍ତି ନିର୍ଗୁଣ ପରେ କହିଲା ପରେ ଯେ କର୍ମ କଲେ ସେ କହିଛନ୍ତି।
ତାଙ୍କ କଥାଟାକୁ ମୁଁ ଏ ଡଙ୍ଗା ଉପରେ ଆଣିକି ଖଣ୍ଡନ ହେଲା।
ମୁଁ ଆଜ୍ଞା ସେ ଟଙ୍କା ପତ୍ର ମତେ ଆପଣ ଯୋଉ ପଦଟା କହିଲେ ଯେ ରାଧାଙ୍କର ଗୁଣଟା କେମିତି କଟିବ ସତ ଉପରେ, ସେ ପଦ ମୋର ଆଜ୍ଞା ଦୁଇ ଧାଡି ମନେ ଅଛି, ପଦଟି ମୋର ମନେ ପଡୁନି ଯେ ସତ୍ୟକୁ ବିନ୍ଧ୍ୟ ବାଣ ମାରିନା ଏମିତି କଣ ଟିକେ ସେଟା ମନେ ପଡୁନି, ସତ
ରଜତମଙ୍କୁ ତୀକ୍ଷ୍ଣ ବାଣେ ନା ସତ୍ୟ ବାଣେ ଥିବ ପଦଟା। ହଁ, ନାଇଁ, ମୋର ତଳ ଲାଇନ ବି ମୋର ବି ମନେ ପଡୁନି।
ହଁ, ସେଟା ଟିକେ ମନେ ପଡୁନି ଆଜ୍ଞା। ହଁ ହଁ, ସେ ଯୋଉ ସାର୍ ଟିକେ ଶୁଣନ୍ତୁ
ହଉ ଗଲା, ସେଇଆଡେ ଆଉ ଆଲୋଚନା ନାହିଁ। ମୁଁ ଗୋଟେ ଉଦାହରଣ ଦଉଛି ଆପଣମାନଙ୍କୁ। ଯେପରି ରାମଙ୍କ ଠାରୁ କ୍ରୋଧ ହେଇକି କଂସ ହେଲା, ତାପରେ ସିଏ ପୁଣି କଂସ କୃଷ୍ଣ ଲୀନ ହେଇଗଲା। ବୁଝୁଛନ୍ତି ତ? କୃଷ୍ଣକୁ ଦେଖୁ ଦେଖୁ ସେ ତାଙ୍କ ଶରୀରରେ ହିଁ ଲୀନ ହେଇଗଲା। ସେ ସଗୁଣ ହଉ, ଇଏ ନିର୍ଗୁଣ ହଉ, ଇଏ ଗୁଣ ହଉ, ସେ ନିର୍ଗୁଣ ହଉ, ଯେତେବେଳେ ଜୀବ ପରମଙ୍କର ଭେଟ ହୁଏ ସେଇଟା କାମ ଖତମ। ଆପଣମାନଙ୍କର ଏବେ ବିଶ୍ରାମର ସମୟ।
ସାର୍, ମତେ କହିବା ପାଇଁ ସମୟ ଦିଅନ୍ତୁ।
ହଉ, କଣଟା କହୁଛ କୁହ।
ଆପଣ କହିଲେ କି ସଗୁଣ ଏବଂ ନିର୍ଗୁଣ।
ହଁ, କୁହ।
ସ କହିଲେ ଉତ୍ତମ, ସ କହିଲେ ତାହାକୁ ମିଶ୍ରଣ କରି ଗୁଣ, ନିର୍ଗୁଣ କହିଲେ ଯାହାର ଆକାର ନାହିଁ ବା ଯିଏ ନିରାକାର। କିନ୍ତୁ ରାଧାରାଣୀ ଯେହେତୁ ମୁଁ ବର୍ତ୍ତମାନ ଅଛି ଆଜ୍ଞା, ମୁଁ ସଗୁଣ ଅଛି। ଏ ଶରୀରକୁ ଯେହେତୁ ମୁଁ ଧାରଣ କରିଛି, ମୁଁ ଆଜ୍ଞା ସଗୁଣ ଅଛି।
ନାଇଁ, ସଗୁଣ ଅଛ ଯେ ସେ ଗୁଣରେ ପାର କରିବନି ତମକୁ।
ମୁଁ ଆଜ୍ଞା ନିର୍ଗୁଣ ହେବା ପାଇଁ ପୁରା ଆପଣଙ୍କୁ ଏବେ କହୁଥିଲି କି ଏଇ କଥାଟା କହୁଥିଲି କି ସେ କର୍ମଟାକୁ କାଟିଲେ ମୁଁ କର୍ମଟାକୁ କାଟିକି କେମିତି ନିର୍ଗୁଣ ହେବି।
ହଉ ହଉ, ବିଶ୍ରାମ ନିଅନ୍ତୁ ଆପଣମାନେ।
ଠିକ ଆପଣ ଯଦି ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ସମୟ ଦେବେ ଥରେ କଥା ଆକାରରେ କହିଦେବେ ଆଜ୍ଞା। ଏ ମାୟା ସଂସାରଟା ଆଜ୍ଞା ସଗୁଣ। ଏ ମାୟା ସଂସାରରୁ ଯିଏ ପାରି ହେଇଥାଏ, ଯିଏ ମାୟାକୁ ଚିହ୍ନି ସେଇଠାରୁ ନିବୃତ୍ତ ରୁହେ, ସେ ଆଜ୍ଞା ହେଲା ସଗୁଣ। ତେବେ ସଗୁଣ କେମିତି ହେବ? ଚୈତନ୍ୟ ହେଲେ କର୍ଣ୍ଣଧାର, ଭବସରି ତୁ କଲ ପାର। ଥରେ ଲାଭ ନାହିଁ, କୃଷ୍ଣ ନାମକୁ ଯେ ତରାଇ। ଆଉ ରାମ ନାମକୁ କଲେ ତାତ, ପାର କରିବେ ସତୀ ସୁତ। ଧର୍ମକୁ ନବ ରୂପ କଲି, ମାୟା ସଂସାରରୁ ହେଲି ପାରି।
ଆଜ୍ଞା, ଗୃହସ୍ଥ ଧର୍ମରେ ଆଜ୍ଞା ଆମେ ଯେତେ ସମସ୍ତ ଅଛନ୍ତି, ଚୈତନ୍ୟ ଦେବ ବି ଗୃହସ୍ଥ ଧର୍ମ ପାଳନ କରିଥିଲେ। ତେଣୁକରି ଗୃହୀ ମାନେ ଗୁଣ ତ ଯେତେ ଗୃହୀ ସମସ୍ତଙ୍କର ଗୁଣ ଅଛି।
ମୋ କଥାକୁ ଧ୍ୟାନ ଦେଇପାରିଲ ନାହିଁ, ମୋ କହିବାର ତାତ୍ପର୍ଯ୍ୟ ଥିଲା।
ହଉ, ଯେତିକି ବୁଝିବା କଥା, ଆମର ଯେତିକି ସକ୍ଷମ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ବେଶୀ ଜ୍ଞାନ ତ ନାହିଁ, ଯେତିକି ଭଗବାନ ଦେଇଛନ୍ତି ଗୁରୁ ଆଶୀର୍ବାଦ, ସେତିକିରେ ଆମେ।
ନା ନା ଆଜ୍ଞା, ଆମକୁ ଏତେ ଛୋଟ କରିଦଉଛନ୍ତି।
ନାଇଁ ନାଇଁ, ହଉ, ବିଶ୍ରାମ ନିଅନ୍ତୁ, ଅନ୍ୟ ପକ୍ଷ ଦେଖିବା ପୁଣି।